ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ନିଶା ସେବନ କରି କିଭଳି ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କର ଯଦୁବଂଶ ସେ ଧ୍ୱଂସ ହୋଇଯାଇଥିଲା କେବଳ ଏଇ ନିଶା ପାନ କରିବା ଦ୍ୱାରା। ତାପରେ ପୁରାଣରେ ମଧ୍ୟ ରହିଛି ନିଶା ସେବନ କରି କିଭଳି ନଳ ଏବଂ କୁବେର, କୁବେରଙ୍କର ଯେଉଁ ଦୁଇ ପୁତ୍ର ଯିଏକି ନଳ ଏବଂ କୁବେର, ସେମାନେ ଏଇ ଯେଉଁ ମଦ୍ୟପାନ କରିବା କାରଣରୁ ନାରଦଙ୍କୁ ସେ ମଧ୍ୟ ପରିହାସ କରିଥିଲେ ଏବଂ ଯାହାଫଳରେ କି ନାରଦ ସେମାନଙ୍କୁ ବୃକ୍ଷ ହୋଇଯିବା ପାଇଁ ଅଭିଶାପ ମଧ୍ୟ ଦେଇଥିଲେ। ଏଭଳି ଅଭିଶାପ ମଧ୍ୟ ପୁରାଣରେ ରହିଛି। କେବଳ ଏଇ ଯେଉଁ ମଦ୍ୟପାନ କରିବା କାରଣରୁ ସେମାନେ ମଦ୍ୟପାନ କରି ହିତାହିତ ଜ୍ଞାନ ସେମାନେ ଭୁଲି ଯାଇଥିଲେ ଏବଂ ଯାହାଫଳରେ ନାରଦଙ୍କୁ ବା ଦେବର୍ଷି ନାରଦଙ୍କୁ ସେ ଅବମାନନା କରିବା କାରଣରୁ କିଭଳି ନାରଦଙ୍କ ଦ୍ୱାରା ଅଭିଶାପ ପାଇଥିଲେ ଏଇ ଯେଉଁ ମଦ୍ୟପାନ କାରଣରୁ। ତାପରେ ପୁରାଣରେ ଆମର ଯଦି ଦେଖିବା, ମହାପୁରୁଷମାନଙ୍କର ଜୀବନୀରେ ମଧ୍ୟ ରହିଛି ଆମର ଯେଉଁ ଜଗାଇ ମାଧାଇ, ଯିଏକି ଭଗବାନ ଚୈତନ୍ୟ ମହାପ୍ରଭୁଙ୍କର ସଂସ୍ପର୍ଶରେ ଆସି ସେମାନେ ମଧ୍ୟ ମଦ୍ୟପାନକୁ ମଧ୍ୟ ମଦ୍ୟପାନ ବନ୍ଦ କରି ସେମାନେ ମଦ୍ୟପାନକୁ ଛାଡ଼ି ସେ ଜଣେ ମଧ୍ୟ ମହାନ ସାଧୁ ହୋଇପାରିଥିଲେ। ତାପରେ ରାମକୃଷ୍ଣ ପରମହଂସ ଦେବ ଏବଂ ଅନୁକୂଳ ଚନ୍ଦ୍ର, ସେ ମଧ୍ୟ କିଭଳି ଭାବରେ ଯେଉଁ ମଦ୍ୟପ ବ୍ୟକ୍ତିଙ୍କୁ ମଧ୍ୟ ବଦଳି ପାରିଥିଲେ, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆମର ଗୋଟେ କଥାରେ କୁହାଯାଏ, ପାନ ବିଡ଼ି ନୁହେଁ ଛୋଟିଆ ନିଶା, ଜଣା ପଡ଼େ ନାହିଁ ଟାଣେ ପଇସା। ଏଭଳି ମଧ୍ୟ ଲୋକୋକ୍ତି ରହିଛି। ତେଣୁ ଆଜିକାଲି ଆମେ ଯଦି ଦେଖିବା, ଏ ଯେଉଁ ତମାଖୁ, ଗୁଟକା, ପାନ, ଭାଙ୍ଗ, ଗଞ୍ଜେଇ, ବ୍ରାଉନ୍ ସୁଗାର, ଏସବୁ ମାନେ ମଦ, ଏସବୁ ହେଉଛି ନିଶା ଦ୍ରବ୍ୟ ଅନ୍ତର୍ଭୁକ୍ତ। ତେଣୁ ଏଗୁଡ଼ିକ, ଏଇସବୁ ନିଶା ଦ୍ରବ୍ୟ ବର୍ତ୍ତମାନ ସମୟରେ ଅଧିକ ଲୋକ ଏଗୁଡ଼ିକ ମାନେ ଅନେକ ବ୍ୟକ୍ତି ସେମାନେ ସେବନ କରୁଛନ୍ତି। ସମସ୍ତେ ତ ନୁହଁ, କିଛି ବ୍ୟକ୍ତି ଅଛନ୍ତି ସେମାନେ ଆଜି ସୁଦ୍ଧା ଏଇସବୁ ନିଶା କବଳରେ ସେମାନେ କବଳିତ ହେଉଛନ୍ତି ଏବଂ ଯାହାଫଳରେ କି ସେମାନେ ସାମୟିକ ଭାବରେ ଏଥିରୁ ଆନନ୍ଦ ପାଇଲେ ମଧ୍ୟ ଏଗୁଡ଼ିକ ଦ୍ୱାରା ସେମାନଙ୍କ ମଧ୍ୟରେ ଉନ୍ମାଦନା, ଉତ୍ତେଜନା ଏସବୁ ସୃଷ୍ଟି କରୁଛି। ଏବଂ ତାପରେ କ'ଣ ହେଉଛି ନା, ଏସବୁ ତା'ର ଯେଉଁ ଖରାପ ପ୍ରଭାବ ଭାବରେ ମଧ୍ୟ ଆମର ରକ୍ତରେ ମଧ୍ୟ ତା'ର ଯେଉଁ ରାସାୟନିକ ଦ୍ରବ୍ୟ ଗୁଡ଼ିକ, ଏଇ ଯେଉଁ ନିଶା ଦ୍ରବ୍ୟର ଯେଉଁ ରାସାୟନିକ ପ୍ରଭାବ ଗୁଡ଼ିକ ସେ ଆମର ରକ୍ତରେ ମଧ୍ୟ ସଞ୍ଚିତ ହୋଇ ରହୁଛି ଏବଂ ଭବିଷ୍ୟତରେ ଆମର ଭବିଷ୍ୟତର ବଂଶଧରମାନଙ୍କ ଉପରେ ମଧ୍ୟ, ସେମାନଙ୍କର ଜିନ୍ ଉପରେ ମଧ୍ୟ ଏହାର ପ୍ରଭାବ ସୃଷ୍ଟି କରୁଛି। କାରଣ ଏ ଯେଉଁ ନିଶାର ପ୍ରଭାବ ଆମର ଜିନ୍ରେ ମଧ୍ୟ ସେ ସଞ୍ଚିତ ହୋଇ ରହୁଛି। ତାପରେ ଆମେ ଯଦି ଅଧିକ ନିଶା ସେବନ କରିବା, ମଦ୍ୟପାନ କରିବା, ଆମର ମସ୍ତିଷ୍କର କୋଷକୁ ମଧ୍ୟ ଏ ଦୁର୍ବଳ କରିଦିଏ, ମସ୍ତିଷ୍କର କୋଷକୁ ମଧ୍ୟ ଦୁର୍ବଳ କରିଦିଏ। ତାପରେ ଏଇ ଯେଉଁ ମନରେ ସାମୟିକ ଆନନ୍ଦ ସୃଷ୍ଟି କରୁଥିବା ଏଇ ଯେଉଁ ନିଶା ଗୁଡ଼ିକ ସେ ଆମର ଯେଉଁ ଶରୀର ପାଇଁ କିଭଳି ଭାବରେ କ୍ଷତିକାରକ, ସେ ସମ୍ପର୍କରେ ମଧ୍ୟ ଅନେକ ଯେଉଁ ସଚେତନତା ମଧ୍ୟ ସୃଷ୍ଟି କରାଯାଉଛି ବିଭିନ୍ନ ସମୟରେ। ଏବଂ ଏଇ ଯେଉଁ ନିଶା ସେବନ କରି ଅନେକ ସମୟରେ ଅନେକ ଛୋଟ ବଡ଼ ଅଘଟଣ ମଧ୍ୟ ଘଟୁଛି। ରାସ୍ତାରେ ଜଣେ ନିଶା ସେବନ କରି ଯାଉଛି, ସେ କେଉଁଠାରେ କିଭଳି ଭାବରେ ଗାଡ଼ି ଚାଳନା କରୁଛି ସେ କଥା ମଧ୍ୟ ସେ ଜାଣି ନପାରି ମଧ୍ୟ ଦୁର୍ଘଟଣାର ମଧ୍ୟ ଶିକାର ହେଉଛନ୍ତି, ଯାହାଫଳରେ କି ଅନେକ ଧନ ଜୀବନ ମଧ୍ୟ କ୍ଷୟ ହେଉଛି। ଭଗବାନ ଶ୍ରୀକୃଷ୍ଣଙ୍କର ଥିଲେ ଯଦୁବଂଶୀ, ସେମାନେ ତାଙ୍କର ଦାୟାଦ। ସେମାନେ କ'ଣ ହେଲେ ନା ଥରେ ଉନ୍ମାଦ ହୋଇଗଲେ। ଉନ୍ମାଦ ହୋଇ ସେମାନେ ଏକ ମଦ୍ୟପାନ କଲେ, ଯେଉଁ ମଦ କି କାଦମ୍ବରୀ ମଦ। ସେଇ ମଦ୍ୟପାନ କରିବା ଦ୍ୱାରା ସେମାନଙ୍କ ମଧ୍ୟରେ ଥିବା ଯେଉଁ ଜ୍ଞାନ ବା ସତ୍ ଜ୍ଞାନ ସେ ବିଲୁପ୍ତ ହୋଇଗଲା। ସେମାନେ ହିତାହିତ ଜ୍ଞାନ ସେମାନେ ଭୁଲି ସେମାନେ କ'ଣ କଲେ, ପରସ୍ପର ବାକ୍ ବିତଣ୍ଡାରେ ଲାଗି ପଡ଼ିଲେ। ତାପରେ କ'ଣ କଲେ, ତାପରେ ସେମାନେ ନାରୀମାନଙ୍କର ମର୍ଯ୍ୟାଦା ମଧ୍ୟ ସେମାନେ ନାରୀମାନଙ୍କର ଯେଉଁ ଇଜ୍ଜତକୁ ସେମାନେ ହରଣ କରିନେଲେ ଏବଂ ତାପରେ ସେମାନେ କିଛି ମାନିଲେ ନାହିଁ ଯେ ମା ଭଉଣୀ କିଏ କ'ଣ ଅଛନ୍ତି, ଏସବୁ କଥା ନ ମାନି ସେ ଏଇଭଳି ମାନେ ନାନାଦି କୁକାର୍ଯ୍ୟରେ ସେମାନେ ଲିପ୍ତ ହେଲେ। ଶେଷରେ ସେମାନେ କ'ଣ କଲେ, ପରସ୍ପର ହଣାହଣି ହେଲେ। ହଣାକଟା ହୋଇ ଶେଷରେ ଭଗବାନ ଶ୍ରୀକୃଷ୍ଣଙ୍କର ଯଦୁବଂଶୀ ଦାୟାଦମାନେ ସମସ୍ତେ ବିନଷ୍ଟ ହୋଇଗଲେ କେବଳ ଏଇ ଯେଉଁ ମଦ୍ୟପାନ କରିବା କାରଣରୁ। ତାପରେ ପୁରାଣରେ ମଧ୍ୟ ରହିଛି ଯେ ଆମେ ଯଦି ଦେଖିବା, ନଳ କୁବେର, ଏ ଯେଉଁ ହେଉଛନ୍ତି କୁବେରଙ୍କର ଦୁଇ ପୁତ୍ର, ଏ ଦୁହେଁ କ'ଣ କରୁଥିଲେ ନା ମଦ୍ୟପାନ କରି ସେ ନାରୀମାନଙ୍କ ସହିତ ବିହାର କରୁଥିଲେ। ଏହି ସମୟରେ ନାରଦ, ଦେବର୍ଷି ନାରଦ ସେଇ ପାଖ ଦେଇ ଗଲେ ମଧ୍ୟ ଇଏ ସେମାନଙ୍କୁ ସେ ନାରଦଙ୍କୁ ପରିହାସ କଲେ ଏ ଦୁହେଁ, ଯାହାଫଳରେ ନାରଦ ସେ ଦୁହିଁଙ୍କୁ ଅଭିଶାପ ଦେଇଥିଲେ ଯେ ସେମାନେ ଦୁଇଟି ବୃକ୍ଷ ରୂପରେ ଜନ୍ମଗ୍ରହଣ କରିବେ। ଏବଂ ତାପରେ ଏ ଦୁହେଁ ଦୁଇଟି ବୃକ୍ଷ, ଯିଏକି ଜାମଳା ଅର୍ଜୁନ ବୃକ୍ଷ ଭାବରେ ଜନ୍ମଗ୍ରହଣ କରିଥିଲେ ଏବଂ ଶ୍ରୀକୃଷ୍ଣଙ୍କର କର ସ୍ପର୍ଶ ପାଇବା ପରେ ସେ ରୋଳରେ ବନ୍ଧାଯିବା ସମୟରେ ଶ୍ରୀକୃଷ୍ଣ ସେ ଦୁଇ ଜଣଙ୍କୁ ଉଦ୍ଧାର କରିଥିଲେ, ସେମାନେ ଶାପମୁକ୍ତ ହୋଇଥିଲେ। କେବଳ ଏଇ ଯେଉଁ ନିଶା ସେବନ କାରଣରୁ ତାଙ୍କର ଏଇଭଳି ଭାବରେ ଦୁର୍ଗତି ହୋଇଥିଲା। ଜଣେ ନଳ କୁବେର, କୁବେରଙ୍କର ସନ୍ତାନ, ସେ କେତେ ମାନେ ପ୍ରଭାବଶାଳୀ ବ୍ୟକ୍ତି, କିନ୍ତୁ ଏଇ ଯେଉଁ ନିଶା ସେବନ କରିବା କାରଣରୁ ତାଙ୍କୁ ଏଇଭଳି ବୃକ୍ଷ ରୂପରେ ତାଙ୍କୁ ଜନ୍ମ ନେବାକୁ ପଡ଼ିଥିଲା। ତେଣୁ ପୁରାଣରେ ତ ଏଇଭଳି ଅନେକ କଥା ରହିଛି।
ଯେ ଆମର ଯଦି ଆମେ ଦେଖିବା ଜଗାଇ ମାଧାଇ, ଜଗାଇ ମାଧାଇକୁ ମଧ୍ୟ ଯେଉଁ ଆମର ଚୈତନ୍ୟ ଦେବ ସେ ତାଙ୍କୁ ଉଦ୍ଧାର କରିଥିଲେ। ଏବଂ ଜଗାଇ ମାଧାଇ ସେ ରାଜାଙ୍କର ସେ କଟୁଆଳ ଥିଲା ଏବଂ ସେ ମଦ୍ୟପାନ କରି ସେ ନାନା ବିଶୃଙ୍ଖଳା ସୃଷ୍ଟି କରୁଥିଲା। ଏବଂ ଯେତେବେଳେ ଗୌରାଙ୍ଗ ମହାପ୍ରଭୁ ସେ କୀର୍ତ୍ତନ କରିବାକୁ ଯାଇଥିଲେ, ସେତେବେଳେ ସେ ମଧ୍ୟ ବାଧା ଦେଉଥିଲା। ଏବଂ ଭଗବାନ ଗୌରାଙ୍ଗ ମହାପ୍ରଭୁଙ୍କର ଯେଉଁ ତାଙ୍କର ସଂସ୍ପର୍ଶରେ ଆସିବା ପରେ ସେ ତାଙ୍କର ଯେଉଁ ମଦ ନିଶାକୁ ମଧ୍ୟ ସେ ଛାଡ଼ିଥିଲା ଏବଂ ତାପରେ ସେ ଜଣେ ଭଲ ମଣିଷରେ ମଧ୍ୟ ପରିଣତ ହୋଇଥିଲା। ଏଇଭଳି ମଧ୍ୟ ଯେଉଁ ଆମର ରହିଛି, ଉଦାହରଣ ରହିଛି। ତାପରେ ମଦ ନିଶାରେ ମଧ୍ୟ ଯେଉଁ ଆମେ ଦେଖିବା ଯେ ରାମକୃଷ୍ଣ ପରମହଂସ ଦେବ ମଧ୍ୟ ଜଣେ ମଦ୍ୟପକୁ ମଧ୍ୟ ପରିବର୍ତ୍ତିତ କରିଥିଲେ। ସେ ଥିଲେ କ'ଣ ନା ନାଟକାର ଗିରୀଶ ଘୋଷ। ସେ ଜଣେ ପ୍ରସିଦ୍ଧ ନାଟ୍ୟକାର ଥିଲେ ଏବଂ ସେ କ'ଣ କରନ୍ତି ନା ଯେତେବେଳେ ମଦ୍ୟପାନ କରି ସେ ବେଶ୍ୟାମାନଙ୍କ ସହିତ ଏକ ଅଭିନୟ କରୁଥିଲେ। ଏବଂ ଯେତେବେଳେ ରାମକୃଷ୍ଣ ପରମହଂସ ଦେବ ଏକଥା ଜାଣିଲେ, ସେ ତାଙ୍କୁ ପରିବର୍ତ୍ତନ କରିବା ପାଇଁ, ତାଙ୍କର ମଦ ନିଶାକୁ ଛଡ଼ାଇବା ପାଇଁ ରାମକୃଷ୍ଣ ପରମହଂସ ଦେବ ସେ ନିଜେ ସେଇଠାରେ ସେ ଯେଉଁ ଅଭିନୟକୁ ସେ ଦେଖିବାକୁ ଗଲେ। ଯେଉଁ ବେଶ୍ୟାଙ୍କ ସହିତ ମଦ୍ୟପାନ କରି ତାଙ୍କର ଯେଉଁ ଶିଷ୍ୟ ଗିରୀଶ ଘୋଷ ସେ କିଭଳି ଭାବରେ ଯେଉଁ ବେଶ୍ୟା ସହିତ ନାଟକ କରୁଛନ୍ତି। ତାପରେ ଗୁରୁଦେବଙ୍କୁ ପାଖରେ ଦେଖି ଏଇ ଯେଉଁ ଗିରୀଶ ଘୋଷ ସେ ବହୁତ ଲଜ୍ଜିତ ହେଲେ ଏବଂ ସେଇଦିନ ଠାରୁ ସେ ଶପଥ କଲେ ଆଉ ସେ ମଦ୍ୟପାନ କରିବେ ନାହିଁ ଏବଂ ସେଇଦିନ ଠାରୁ ମଧ୍ୟ ସେ ମଦ୍ୟପାନକୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ି ଦେଇଥିଲେ। ସେଇଭଳି ଠାକୁର ଅନୁକୂଳ ଚନ୍ଦ୍ର ସେ ମଧ୍ୟ କବି ହେମଚନ୍ଦ୍ରଙ୍କର ମଦ ନିଶାକୁ ମଧ୍ୟ ଛାଡ଼ି ଦେଇଥିଲେ। ଥରେ ଏଇ ଯେଉଁ କବି ହେମଚନ୍ଦ୍ର ସେ ପ୍ରଚୁର ମଦ୍ୟପାନ କରୁଥିଲେ ଏବଂ ସେ ଅନୁକୂଳ ଚନ୍ଦ୍ରଙ୍କର ଜଣେ ଶିଷ୍ୟ ମଧ୍ୟ ଥିଲେ, ତାଙ୍କର ଅନୁଗାମୀ ମଧ୍ୟ ଥିଲେ। ଏବଂ ସେ ତାପରେ ଯେତେବେଳେ ସେ ମଦ୍ୟପାନ କରୁଥିଲେ, ସେତେବେଳେ ଥରେ କ'ଣ ହେଲା ନା ଏକ ସଭାରେ ସେ ଥିଲେ। ସେହି ସମୟରେ ସେ ମଦ୍ୟପାନ କରି ସେ ସଭାରେ ଉନ୍ମତ୍ତ ଭାବରେ ଥିଲେ। ଏହି ସମୟରେ ଠାକୁର ଅନୁକୂଳ ଚନ୍ଦ୍ର ଏକ ମଦ ବୋତଲ ଧରି ତାଙ୍କ ସମ୍ମୁଖରେ ଉପସ୍ଥିତ ହେଲେ। ସେ ଯେତେବେଳେ ଦେଖିଲେ ତାଙ୍କର ଗୁରୁଦେବ ଯେଉଁ ମଦ ବୋତଲ ଧରି ତାଙ୍କ ନିକଟରେ ଉପସ୍ଥିତ ହୋଇଛନ୍ତି, ଅନ୍ୟ ଯେଉଁ ଲୋକମାନେ ଭାବିଲେ, ଇଏ ଯେଉଁ ସାଧୁମାନେ କ'ଣ ମଦକୁ ସମର୍ଥନ କରୁଛନ୍ତି, ଯେ ମଦ ପିଇବାକୁ ଏମାନେ କ'ଣ ସମର୍ଥନ କରୁଛନ୍ତି, ଜଣେ ସାଧୁ ହୋଇ ତାଙ୍କ ହାତରେ କ'ଣ ମଦ ବୋତଲ? କିନ୍ତୁ ସେତେବେଳେ ଏ ଯେଉଁ କବି ହେମଚନ୍ଦ୍ର ସେ ପ୍ରକୃତ କଥା ସେ ବୁଝିପାରିଥିଲା ଯେ ତାଙ୍କର ଯେଉଁ ଅନୁକୂଳ ଚନ୍ଦ୍ର କାହିଁକି ମଦ ବୋତଲ ଧରି ଆସିଛନ୍ତି। ସେତେବେଳେ ଅନୁକୂଳ ଚନ୍ଦ୍ର ତାଙ୍କୁ ସେଇଠୁ କହିଥିଲେ ଯେ ଆପଣ ମଦ ଖାଉଛନ୍ତି ଖାଆନ୍ତୁ, ମଦ ଖାଉଛନ୍ତି ଖାଆନ୍ତୁ, କିନ୍ତୁ ମଦ ଯେଭଳି ଆପଣଙ୍କୁ ନ ଖାଏ। ଏଇ କଥାଟି ସେ ସେଇଠୁ କହିଲେ। ସମସ୍ତେ ଶୁଣିଲେ ଯେ ଠାକୁର ଅନୁକୂଳ ଚନ୍ଦ୍ର କହୁଛନ୍ତି ଯେ କବି ହେମଚନ୍ଦ୍ରଙ୍କୁ, ଆପଣ ମଦ ଖାଉଛନ୍ତି ଖାଆନ୍ତୁ, କିନ୍ତୁ ମଦ ଯେଭଳି ଆପଣଙ୍କୁ ନ ଖାଏ। ଏଇ କଥାଟି ଯେଉଁ କବି ହେମଚନ୍ଦ୍ରଙ୍କ ଉପରେ ଗଭୀର ପ୍ରଭାବ ପକାଇଥିଲା ଏବଂ ସେଇଦିନ ଠାରୁ ସେ ଆଉ ମଦ ସେବନ ମଧ୍ୟ କରିନଥିଲେ ବୋଲି ମଧ୍ୟ କୁହାଯାଏ। ତେଣୁ ଗାନ୍ଧିଜୀ ମଧ୍ୟ, ଆମର ଗାନ୍ଧିଜୀ ମଧ୍ୟ ସେ ମଦ ନିଶା ବା ମଦର ବିରୋଧ ମଧ୍ୟ ଥିଲେ। ନିଶା ନିବାରଣ ପାଇଁ ମଧ୍ୟ ସେ ଆନ୍ଦୋଳନ କରିଥିଲେ ଏବଂ ଥରେ ମଧ୍ୟ ଗାନ୍ଧିଜୀ କୁସଙ୍ଗରେ ପଡ଼ି ମଧ୍ୟ ସେ ଥରେ ନିଶା ସେବନ କରିଥିଲେ। ତା ପରଠାରୁ ସେ ପ୍ରତିଜ୍ଞା କରିଥିଲେ ଯେ ଜୀବନରେ ଆଉ କେବେ ସେ ନିଶା ସେବନ କରିବେ ନାହିଁ ଏବଂ ସେ ମଧ୍ୟ ସେଇଦିନ ଠାରୁ ନିଶାର ମଧ୍ୟ ବିରୋଧ କରୁଥିଲେ ଏବଂ ଆଉ କେବେ ହେଲେ ସେ ନିଶା ସେବନ କରୁନଥିଲେ। ତେଣୁ ଯେଉଁ ସେଇଦିନ ଠାରୁ ସେ ନିଶା ବିରୋଧରେ ମଧ୍ୟ ଆନ୍ଦୋଳନ ମଧ୍ୟ କରିଥିଲେ। ତେଣୁ ବର୍ତ୍ତମାନ ସମାଜରେ ଦେଖାଯାଉଛି ଯେ ନିଶାର ପ୍ରାବଲ୍ୟ ଅଧିକ ଭାବରେ ବଢ଼ିଯାଉଛି ଏବଂ ନିଶା ସେବନ କରି ଅନେକ ପରିବାର ମଧ୍ୟ ଉଜୁଡ଼ି ଯାଉଛି। ସେମାନେ ଗୋଟେ ଗରିବ ପରିବାର ହେଇଥିଲେ, ସେ ନିଶା କବଳରେ ପଡ଼ି ତାଙ୍କର ସମସ୍ତ ରୋଜଗାର ସେ ନିଶା ପାଣିରେ ଉଡ଼େଇ ଦେଉଛନ୍ତି। ତାପରେ ସେମାନଙ୍କର ସଂସାର ମଧ୍ୟ ଉଜୁଡ଼ି ଯାଉଛି। ସ୍ତ୍ରୀ ପିଲାମାନଙ୍କୁ ମଧ୍ୟ ଦାଣ୍ଡର ଭିକାରୀ ହେବାକୁ ପଡ଼ୁଛି। ତାପରେ ସେମାନେ ଯେତେବେଳେ ନିଶାଗ୍ରସ୍ତ ଅବସ୍ଥାରେ ଯାଉଛନ୍ତି, ଦୁର୍ଘଟଣାର ମଧ୍ୟ ଶିକାର ହେଉଛନ୍ତି। କେତେବେଳେ ମାନେ ରାସ୍ତା କଡ଼ର ନର୍ଦ୍ଦମାରେ ମଧ୍ୟ ସେମାନେ ନର୍ଦ୍ଦମା ପାଖରେ ମଧ୍ୟ ଶୋଇ ରହୁଛନ୍ତି ଏବଂ କେତେକ ମଦ୍ୟପ ସେମାନେ ଘରେ ମଧ୍ୟ ବିଶୃଙ୍ଖଳା କରି ତାଙ୍କର ସ୍ତ୍ରୀଙ୍କୁ ମଧ୍ୟ ମାରଧର କରୁଛନ୍ତି। ତାପରେ ତାଙ୍କର ଅଳଙ୍କାର ଆଦିକୁ ମଧ୍ୟ ବିକ୍ରି କରି ସେ ମଧ୍ୟ ଋଣ କରି ମଧ୍ୟ ମଦ ପିଇବାର ମଧ୍ୟ ଦୃଷ୍ଟାନ୍ତ ମଧ୍ୟ ରହିଛି। ଏବଂ ଅନେକ ସମୟରେ ଦେଖାଯାଏ ଯେ ବିଷାକ୍ତ ମଦ୍ୟପାନ କରି ଅନେକ ଲୋକ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିବାର ମଧ୍ୟ ଦୃଷ୍ଟାନ୍ତ ରହିଛି। ଏବଂ ଏସବୁ ବିଷୟରେ ଆମକୁ ସଚେତନ ହେବାକୁ ପଡ଼ିବ ଏବଂ ଯେତେବେଳେ ଆପଣ ଦେଖିବେ ବିବାହଘର ଶୋଭାଯାତ୍ରା ଏବଂ ମୂର୍ତ୍ତି ବିସର୍ଜନ, ଏହି ସମୟରେ ମଦ୍ୟପମାନେ କିଭଳି ମାନେ ମଦ ପିଇ ମାତୁଆଲ ହୋଇ ସେମାନେ ଅଶ୍ଳୀଳ ନୃତ୍ୟ କରନ୍ତି ଏବଂ ଏଗୁଡ଼ିକ ଆମର ଯେଉଁ ସମାଜ ବିରୋଧୀ କାର୍ଯ୍ୟ, ଏଗୁଡ଼ିକ ପ୍ରତି ଆମେ ଏହାକୁ ମାନେ ବର୍ଜନ କରିବା ଆବଶ୍ୟକ। ଏ ଯେଉଁ ପରମ୍ପରାରେ ପରିଣତ ହୋଇଗଲାଣି ଆଜିକାଲି, ଯେଉଁ ବିବାହରେ ଯେତେବେଳେ ସେମାନେ ନାଚିବେ, ମଦ ନହେଲେ ସେମାନେ ନାଚିପାରିବେ ନାହିଁ ଏବଂ ମୂର୍ତ୍ତି ବିସର୍ଜନରେ ମଦ ପିଇବା ନିହାତି ଆବଶ୍ୟକ, ଏଇଭଳି ମାନେ ବର୍ତ୍ତମାନ ଦେଖାଗଲାଣି। ତେଣୁ ଏହାକୁ ମଧ୍ୟ ଯେଉଁ ସଚେତନ ନାଗରିକ ଏହାକୁ ବିରୋଧ କରିବା ଦରକାର। କିନ୍ତୁ ଆଜିକାଲି ଯେଉଁ ଦେଖାଯାଉଛି, ଯେଉଁ ଶିକ୍ଷିତ ଅଶିକ୍ଷିତ, ଗରିବ ଧନୀ ଏସବୁ କିଛି ନାହିଁ। ଆଜିକାଲି ପ୍ରାୟ ମାନେ ମଦର ମାନେ ମଦପାନର ଏଇଭଳି ଭାବରେ ସେ ଦେଖାଯାଉଛି ଯେ ମଦପାନ ପ୍ରାୟ ଅଧିକାଂଶ ଯେଉଁ ସମ୍ଭ୍ରାନ୍ତ ବ୍ୟକ୍ତି ମଧ୍ୟ ସେମାନେ ମଦ ପାନ କରିବାରେ ସେମାନେ ଅଭ୍ୟସ୍ତ ଅଛନ୍ତି। ଏବଂ ଆମର ଗୋଟେ ଛାନ୍ଦୋଗ୍ୟ ଉପନିଷଦରେ ମଧ୍ୟ ଗୋଟିଏ କଥା, ସୁନ୍ଦର କଥା କୁହାଯାଇଛି। ସେଇଠାରେ କୁହାଯାଇଛି ଯେ ଯେଉଁମାନେ ଯେଭଳି ଭାବରେ ଆମର ଯେଉଁ ମଦ୍ୟପାନ ବା କୁସଙ୍ଗ ସମ୍ପର୍କରେ ଏ ମଧ୍ୟ ସେଇଠାରେ ବର୍ଣ୍ଣନା କରାଯାଇଛି ଯେ 5 ଜଣ ମହାପାପୀ ସମ୍ପର୍କରେ ସେଇ ଯେଉଁ ଛାନ୍ଦୋଗ୍ୟ ଉପନିଷଦରେ କୁହାଯାଇଛି। ଏ 5 ଜଣ ମହାପାପୀ ହେଲେ ଯେଉଁମାନେ ସ୍ୱର୍ଣ୍ଣ ଚୋର କରନ୍ତି ବା ସୁନାକୁ ଯେଉଁମାନେ ଚୋରି କରନ୍ତି, ସେ ଜଣେ ମହାପାପୀ। ତାପରେ ମଦ୍ୟପ ମଧ୍ୟ, ମଦ୍ୟପକୁ ମଧ୍ୟ ମହାପାପୀ ଅନ୍ତର୍ଭୁକ୍ତ କରାଯାଇଛି। ତାପରେ ଗୁରୁପତ୍ନୀ ଗମନ, ଯେଉଁମାନେ ଗୁରୁପତ୍ନୀ ଗମନ କରନ୍ତି ତାଙ୍କୁ ମଧ୍ୟ ମହାପାପୀର ଆଖ୍ୟା ଦିଆଯାଇଛି। ତାପରେ ବ୍ରହ୍ମହତ୍ୟା, ଯେଉଁମାନେ ବ୍ରହ୍ମହତ୍ୟା କରନ୍ତି, ଏଇ ଯେଉଁ ମହାପାପୀ, ଏମାନଙ୍କ ମଧ୍ୟରୁ ଯେଉଁ ପଞ୍ଚମ ମହାପାପୀ ହେଉଛି କିଏ ନା ଯିଏ ଯେଉଁ ମଦ୍ୟପମାନଙ୍କୁ ବା ନିଶା ସେବନକାରୀମାନଙ୍କୁ ସେମାନେ ସମର୍ଥନ କରନ୍ତି, ସେ ହେଉଛନ୍ତି ପଞ୍ଚମ ମହାପାପ। ଏମାନଙ୍କର ଯେ ସଙ୍ଗ ହୁଅନ୍ତି ସେମାନଙ୍କୁ ପଞ୍ଚମ ମହାପାପୀ କୁହାଯାଏ। ତେଣୁ ଯେଉଁ ମଦ୍ୟପାନ ତେଣୁ ସର୍ବଥା ବର୍ଜନୀୟ। ତେଣୁ ସଂସାରରେ ଯେଉଁ ଆମର ରହିଛି ମାଂସ ଭକ୍ଷଣ କରିବା ଠାରୁ ମଧ୍ୟ ଏ ଯେଉଁ ମଦ୍ୟପାନ ଅଧିକ ମାନେ ପତନକାରକ। କାରଣ ଆମେ ଯଦି ଗଙ୍ଗା ଜଳରେ ଗୋଟେ ମାଂସକୁ ପକାଇବା, ସେଇଟା ଗଙ୍ଗା ଜଳରେ ମିଶିଯିବ, କିନ୍ତୁ ଜଣେ ମଦ ବୋତଲକୁ ଯଦି ଆମେ ଗଙ୍ଗା ଜଳରେ ପକାଇବା, ତାହେଲେ ସେ କେବେ ହେଲେ ଶୁଦ୍ଧ ହେବ ନାହିଁ। ଯେଉଁ ପାଣି, ଗଙ୍ଗା ପାଣି ମଧ୍ୟ ମଦ ବୋତଲକୁ ପରିଶୁଦ୍ଧ ସେ କରୁନାହିଁ। ତେଣୁ ସେ ମଦ କେତେ ଦୂଷିତ, ତେଣୁ ତାକୁ ସେବନ କରୁଥିବା ବ୍ୟକ୍ତି ସେ କେତେ ଭାବରେ ଅପବିତ୍ର ହୋଇଥାଏ। ତେଣୁ ଏ କଥା ଆମର ଜାଣିବା ଆବଶ୍ୟକ। ତେଣୁ ଆପଣମାନେ ଏ ସମ୍ପର୍କରେ ଶୁଣିଲେ ଯେ ନିଶା ସେବନ କିଭଳି ଭାବରେ ସ୍ୱାସ୍ଥ୍ୟ ପ୍ରତି ମାନେ ଖରାପ ଏବଂ ପୁରାଣରେ ମଧ୍ୟ କିଭଳି ନିଶା ସେବନର ଯେଉଁ ଉଦାହରଣ ମଧ୍ୟ ଆପଣମାନେ ଶୁଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।